ସକାଳୁ ସକାଳୁ ବନେଇଦେଲି ବିଟରୁଟର ଚିଲା। ଅଲରେଡି ଏପଟେ ଆମର ଭାତ ଡାଲି ବି ରେଡି ହେଇଯାଇଥିଲା। ସବୁ ମା ମାନଙ୍କ ପାଇଁ ଆଜି ଅଙ୍ଗନବାଡ଼ିରେ ବସିଥିଲା ସଭା। ଚାଲନ୍ତୁ, ସବୁ ମା ମାନେ ସେଇଠୁ କିଛି ଜ୍ଞାନ ଅର୍ଜନ କରିବା। ତ ସଭା ସରିଗଲା ପରେ ଆମକୁ ଦେଇଥିଲେ ଗୋଟେ ଗୋଟେ 5 ଟଙ୍କିଆ ବିସ୍କୁଟ। ଦେଖୁଛ ଆମ ବାବୁର ଖୁସି, ବିସ୍କୁଟ ପାଇ ହସୁଛି ଖାଲି ମୁରୁକୁ ମୁରୁକୁ। ଭାତ ଡାଲି ତ ଅଲରେଡି ସରିଥିଲା, ଶେଷରେ ସଜନା ଶାଗଟା ଭାଜିଦେଲି। ମାଲୋ, ୟୁଟ୍ୟୁବରେ ଏମିତି ଗୋଟେ ଭିଡିଓ ଦେଖିଲି ଯେ ଭରସାକୁ ଖାତିରି ନ କରି ଛୁଆ ପିଲା ଧରି ସିଧା ରାସନ ଦୋକାନକୁ ଦୌଡ଼ିଥିଲି। ଆଶୀର୍ବାଦ କରନ୍ତୁ ଭାଇ ଭଉଣୀ ମାନେ, ଆମ ବାବୁ କରୁଛି। ସମସ୍ତଙ୍କୁ ନମସ୍କାର। ଆଜି ପ୍ରଥମ ଥର ପାଇଁ ତମ ଦିଦି ଚିତଉ ପିଠା ବନାଇବ। ଭାରି ଡର ମାଡୁଛି, କେମିତି କେଜାଣି ହେବ ତାର ଆବିଷ୍କାର। ସେଥିପାଇଁ ଚାଉଳ ବଟାରେ ଗରମ କ୍ଷୀରକୁ ମିଶେଇ ଦେଲି। ଚିତଉ ପିଠାରେ ଛେନା ପୋଡ଼ ପକେଇବା ପାଇଁ ଛେନା ତ ମିଳିଲା ନାହିଁ, ଛେନା ପେଡ଼ା ଆଣିଥିଲି। ମୁଣ୍ଡିଆ ଜୁହାର ମାରି ବସେଇଦେଲି କଡ଼େଇ। ତାପରେ ଚାଉଳ ବଟାକୁ ଦେଇଥିଲି ପକେଇ। ଚିତଉ ପିଠା ଉପରେ ଖଣ୍ଡ ବିଖଣ୍ଡିତ କରି ଛେନା ପେଡ଼ାକୁ ଦେଇଥିଲି ବିଛେଇ। ତାପରେ ଆଉ କଣ, ଉଦା କନା ସହ ଘୋଡ଼ଣୀ ଦେଇଥିଲି ଘୋଡ଼େଇ। ମତେ ବିଶ୍ୱାସ ବି ହେଉନି, ପ୍ରଥମ ଥର ଆଜି ମୋର ଟ୍ରାଏ କରିଥିବା ରେସିପିଟା ସକ୍ସେସ୍ ହେଇଥିଲା। ଜାଣିପାରୁଥିବେ ଚିତଉ ପିଠାଟା କେତେ ଜାଲିଦାର ବନିଥିଲା। ଓହୋ, ଆଉ ତ ଅପେକ୍ଷା କରି ହଉନି। ଆଉ ଟାଉ ଟାଉ କରି ଦେଇବି ସବୁ ଗିଳି। ଟେଷ୍ଟଟା କେମିତି ଥିଲା କହିବି କାଲି। ଥାଉ ଥାଉ, ମାସେ ପରେ କହିବୁ। ଟେଷ୍ଟଟା ଥିଲା ୱାଉ ୱାଉ ୱାଉ। ସ୍ୱାମୀ ତ ଆମର ଡ୍ୟୁଟିରୁ ଆସିଲା ପରେ ଖାଇଲେ। ପିଠାଟା କେମିତି ହେଇଛି ପଚାରିବି କଣ, କାହିଁକି ନା ମୋ ଉପରେ ବା ନିଦ୍ରାବତୀ ହେବି ହେଇଯାଇଥିଲେ। ହର ହର ମହାଦେବ।